ମଙ୍ଗଳବାର ଦିନ ଭୁଲରେ ବି କରନ୍ତୁ ନାହିଁ ଏସବୁ କାମ, ନଚେତ ଭୋଗିବେ ଏହାର ଖରାପ ପ୍ରଭାବ। ଯେଉଁ ବ୍ୟକ୍ତିମାନଙ୍କର କୁଣ୍ଡଳୀରେ ମଙ୍ଗଳ ଗ୍ରହ ଦୁର୍ବଳ, ସେମାନେ ଏହି ଦିନ ବିଶେଷ କରି ଭଗବାନ ହନୁମାନଙ୍କୁ ପୂଜା କରିବା ଉଚିତ। ଏହା ମଙ୍ଗଳ ଗ୍ରହକୁ ମଜବୁତ କରେ। ତେବେ ଆସନ୍ତୁ ଜାଣିବା ମଙ୍ଗଳବାର କେଉଁ କାମ ନିଷେଧ ଏବଂ ଏହା ପଛର କାରଣ କ'ଣ। ହନୁମାନଙ୍କୁ ସଙ୍କଟମୋଚନ ବୋଲି କୁହାଯାଏ। ସେ ଭକ୍ତର ସମସ୍ତ ଦୁଃଖ କଷ୍ଟକୁ ଦୂର କରିଥାନ୍ତି। ଶ୍ରୀରାମ ଭକ୍ତ ଭଗବାନ ହନୁମାନଙ୍କୁ ପୂଜା କରିବା ପାଇଁ ମଙ୍ଗଳବାର ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଦିନ। ଏହି ଦିନ ତାଙ୍କର ପୂଜା କଲେ ଭକ୍ତର ସବୁ ମନସ୍କାମନା ପୂରଣ ହୋଇଥାଏ। କିନ୍ତୁ ଏହି କିଛି କାମ କରିବା ମଧ୍ୟ ଜୀବନରେ ଅସୁବିଧା ଆଣିପାରେ। ଆସନ୍ତୁ ଜାଣିବା। ଯେଉଁ ବ୍ୟକ୍ତିମାନଙ୍କ କୁଣ୍ଡଳୀରେ ମଙ୍ଗଳ ଗ୍ରହ ଦୁର୍ବଳ, ସେମାନେ ଏହି ଦିନ ବିଶେଷ କରି ଭଗବାନ ହନୁମାନଙ୍କୁ ପୂଜା କରିବା ଉଚିତ। ତେବେ ଆସନ୍ତୁ ଜାଣିବା ମଙ୍ଗଳବାର କେଉଁ କାମ ନିଷେଧ ଏବଂ ଏହା ପଛର କାରଣ କ'ଣ। କ୍ଷୀରରେ ନିର୍ମିତ ଜିନିଷ କିଣନ୍ତୁ ନାହିଁ। କ୍ଷୀର ଚନ୍ଦ୍ର ସହିତ ଜଡ଼ିତ ଓ ମଙ୍ଗଳ ଚନ୍ଦ୍ର ପରସ୍ପର ବିପରୀତ ବୋଲି କୁହାଯାଏ। ତେଣୁ କ୍ଷୀରରେ ନିର୍ମିତ ଜିନିଷ ମଙ୍ଗଳବାର ଦିନ କିଣିବା ଉଚିତ ନୁହେଁ। ଆହୁରି ମଧ୍ୟ ହନୁମାନଙ୍କୁ କ୍ଷୀରରେ ତିଆରି ମିଠା ଭୋଗ ପରିବର୍ତ୍ତେ ମଇଦା ଲଡ଼ୁ ପ୍ରଦାନ କରିବା ସର୍ବୋତ୍ତମ ହେବ। କେଶ ଏବଂ ନଖ ଏହି ମଙ୍ଗଳବାର ଦିନ କାଟନ୍ତୁ ନାହିଁ। କେଶ ଏବଂ ନଖ ମଙ୍ଗଳବାର ଦିନ କାଟନ୍ତୁ ନାହିଁ। ମଙ୍ଗଳବାର ଦିନ କୁହନ୍ତି କ୍ଷୌର ହେଲେ ବା କେଶ କାଟିଲେ, ନଖ କାଟିଲେ ମନୁଷ୍ୟ କଷ୍ଟ ପାଇଥାଏ। ଯଦି ଆପଣ ଦାଢ଼ି ନ କରନ୍ତି ତେବେ ଆହୁରି ଭଲ। ଶାସ୍ତ୍ର ଅନୁଯାୟୀ ମଙ୍ଗଳବାର ଦିନ କେଶ କାଟିବା ଦ୍ୱାରା 8 ମାସ ବୟସକୁ ହ୍ରାସ କରାଇଥାଏ ଏବଂ ଏହି ଦିନ ଟଙ୍କା କାରବାର ଜମା ବି କରନ୍ତୁ ନାହିଁ। ମଙ୍ଗଳବାର ଶୁଭ କାର୍ଯ୍ୟ ପାଇଁ ଏକ ଭଲ ଦିନ, କିନ୍ତୁ ଟଙ୍କା କାରବାର କରିବା ଭଲ ନୁହେଁ। ଏହାଦ୍ୱାରା ଅର୍ଥହାନି ହୋଇଥାଏ। ଆହୁରି ମଧ୍ୟ କୁହାଯାଏ ଏହି ମଙ୍ଗଳବାର ଦିନଟି ମଙ୍ଗଳାଙ୍କର ବାର। ତେଣୁ ମା ମଙ୍ଗଳା ଏହି ଦିନ ନାଲି ରଙ୍ଗର ପୋଷାକ ବା ବସ୍ତ୍ର ପିନ୍ଧିଲେ ଖୁସି ହୁଅନ୍ତି। କଳା ରଙ୍ଗର ପୋଷାକ ଏହି ଦିନ ଜମା ପିନ୍ଧନ୍ତୁ ନାହିଁ। ମଙ୍ଗଳବାର ଦିନ କଳା ରଙ୍ଗର ପୋଷାକ ପିନ୍ଧନ୍ତୁ ନାହିଁ। ଏହା ଶନି ସହିତ ଜଡ଼ିତ। ଯେହେତୁ ଶନି ଓ ମଙ୍ଗଳ ଗ୍ରହର ମିଳନ ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ତେଣୁ ଏହି ଦିନ କଳା ପୋଷାକ ପିନ୍ଧିବା ଉଚିତ ନୁହେଁ। ଯଦି ସମ୍ଭବ ମଙ୍ଗଳବାର ଦିନ ନାଲି ପୋଷାକ ପିନ୍ଧନ୍ତୁ। ମଙ୍ଗଳବାର ଦିନ ଅନେକ ସନାତନ ଧର୍ମାବଲମ୍ବୀ ମାଂସ ଏବଂ ମଦଠାରୁ ଦୂରେଇ ରହିଥାନ୍ତି। ଏହି ଦିନ ମାଂସ ଏବଂ ମଦ୍ୟପାନ କରିବା ଆପଣଙ୍କୁ ଏକ ବଡ଼ ଅସୁବିଧାରେ ମଧ୍ୟ ପକାଇଥାଏ। Bureau report, news SN Odia.